ହାଇ ଗାଇଡ୍, ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ତ ଦେଖୁନ୍, ଏଟା ସକାଳୁ ସକାଳୁ ଏଟା 4 ବଜେନୁ ଏଟା ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲିନ। ଆଉ ରାତିରେ ବର୍ଷା ଟିକେ ହେଇଥିଲା, ତ ବଢ଼ିଆ ତାମାନେ ଥଣ୍ଡା ଥଣ୍ଡା ବି ଲାଗୁଛେ। ରାତିରେ ଏଇଟା ବାସନ କୁସନା ମାଜିକି ରଖିଥିଲି, ତ ସେଟାକେ ରଖି ରୁଖା ଦଉଛେ। ଆଉ ଏଇଟା ତ ସ୍କୁଲ ଷ୍ଟାର୍ଟ ହେଇଯିବା, ମାନେ ହେଇଗଲାନ ଆଇସଟାନୁ, ତ ସେଥିର୍ଲାଗି ଏଇଟା ରାତି 4 ବଜେନୁ ଉଠିଲିନ ନାସ୍ତା ପତର ବନାବାର୍ ଲାଗି। ଆଉ ଯେତେବେଲେ ବାବୁ ସ୍କୁଲ ନାଇଁ ଯାଉଥାଏ, ଟିକେ ଲେଟ୍ରେ ବନଉଥିଲେ ବି ଚଲୁଥିଲା। ତାର ବାପା ଏକଲା ହିଁ ଖାଇକି ସକାଳୁ ଯାଉଥିଲେ, ତ ସେଥିର୍ଲାଗି। ଆଉ ଏଇଟା ବାବୁ ବି ଯିବା, ତ ବାବୁ ଯେନ୍ଟା ଖାଇସି ସେଟା ଧରିକି ନାଇଯାଏ, ଅଲଗା ଅଲଗାଟା ଧରିକି ଯେନ୍ଟା ଖାଇସି ସେଟା ମାନେ ମୋତେ ବି ଦେବାର୍କେ ଭଲ୍ ନାଇଁ ଲାଗେ, ଆଉ ସେ ବି ଟିକେ ପସନ୍ଦ ନାଇଁ କରେ, ତ ସେଥିର୍ଲାଗି। ଆଉ ଏଇଟା ପୁରୀ ତରକାରୀ ବନାମି ଆଉ ପରଟା ବନାମି। ପରଟା ଖାଇକି ଯିବା, ପୁରୀ ତରକାରୀ ଧରିକି ଯିବା। ଆଜି ବହୁତ ଥଣ୍ଡା ଥଣ୍ଡା, ତାମାନେ ସକାଳୁ ବର୍ଷା, ରାତିରେ ବର୍ଷା ଟିକେ ହେଇଯାଇଥିଲା, ଆଉ ସକାଳୁ ପୁଆ ତ ବି ଝୁପ୍ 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 କରୁଥିଲା, ବଢ଼ିଆ ପାଗଟା ଥିଲା। ଆଉ ଏଇଟା ବହୁତ ଦିନ ପରେ ମୁଇଁ ଭିଡ଼ିଓଟା ଛାଡ଼ୁଛେ। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ସେଇଟା ଦେଖୁନ୍, ଏଇଟା ଅଟା ଚିଟକି ଦେଲିନ। ପୁରୀ ବନାବାର୍କେ ହେଲେ ସକାଳୁ ହିଁ ଅଟା ଚିଟକିଲେ ଭଲ୍ ହେସି। ଯେତେବେଲେଟା ସେତେବେଲେ ରାତିର ଅଟା କି ମାନେ ଚିଟକିକିରି ଆଗରୁ ରଖିଥିବେ ଆଉ ପୁରୀ ବନାବେ ତ ତେଲ ବେଶୀ ଟିକେ ପିସି, ତେଲ ଟିକେ ପେଚ୍ ପେଚ୍ କଲା ବାଗି ମୋତେ ଲାଗ୍ସି, ମୋତେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ରାତିରେ ଅଟା ନାଇଁ ଚିଟକିଥାଏ, ସକାଳୁ ଚିଟକିମି ବୋଲିକରି। ଆଉ ଗ୍ୟାସ୍ ଚୁଲା ଚୁଲି ମୁଇଁ ସବୁ ରାତିରୁ ପୁଛି ପୁଛାକି ସଫା କରିଦେଇଥିସି, କାଇଁ ବେଲେ ସକାଳୁ ପୁଛି ପୁଛାକିରି ବନାବାର୍ ଲାଗି ଆର୍ ଟାଇମ୍ ହିଁ ନାଇଁ ଥାଏ, ତ ସେଥିର୍ଲାଗି ବୋଲି। ଦେଖୁନ୍, ଏଇଟା ମୁଇଁ ଚନା ବି ବତୁରେଇ ଦେଇଥିଲି, ଚନା ଆଉ ଆଲୁ କରି ଏଇଟା ତରକାରୀ କରିଦେମି। ଆଉ ବାବୁ ବି ଖାଇବା, ସେ ବି ଖାଇବେ, ଆଉ ବାବୁ ବି ଧରିକିରି ବି ଯିବା, ତ ସେଥିର୍ଲାଗି ବୋଲି। ଆଉ ଏଇଟା ଦେଖୁନ୍, ଆଲୁ ସିଝେଇ ନାଇଁ, ମାନେ ଛୋଟ ଛୋଟ କରି କାଟିଦେମି। ଏକା ସାଙ୍ଗେ ଚନା ଆଲୁକେ ନାଇଁ ସିଝେଇ, ଡାଇରେକ୍ଟ ହିଁ ତରକାରୀ କରିକିରି ସିଟି ଲଗାମି। ତ ସେଥିର୍ଲାଗି ଦେଖୁନ୍, ଆଲୁକେ ଛୋଟ ଛୋଟ କରି କାଟିଦେମି ପୁରା। ତ ଏନ୍ତା କରିକି ସକାଳୁ ମାନେ ତରକାରୀ କଲେ ଭଲ୍ ଲାଗ୍ସି। ଆଉ ପରଟା ପୁରୀ ସାଙ୍ଗେ ଏନ୍ତା ତରକାରୀ କି ଆଲୁ ଛୋଟ ଛୋଟ କରି କୁରକୁଟି ଆଲୁ କରି ତରକାରୀ କଲେ ବି ସେଟା ବି ଦୁଇ ବାପ ପୁଅ ହିଁ ପସନ୍ଦ କରସନ୍। ଆଉ ସକାଳୁ ମୁଇଁ ଏନ୍ତାଟା ହିଁ ବନାସି, ଯେନ୍ଦିନ ପରଟା କି ପୁରୀ ଯେନ୍ଟା ବି ବନା ହେବା। ତ ଦେଖୁନ୍, ଏଟା ଆଲୁ ଆଉ ମଟର କରି ତରକାରୀ କର୍ମି, ତ ସେଥିର୍ଲାଗି ଏଟା ଆଲୁ କାଟି ଦଉଛେଁ। ଏଟା ଅଦା ଲେସୁନ୍ ଟିକେ ବାଟିମି, ମାନେ ସିଲ୍ରେ ବାଟିମି। ଗ୍ରାଇଣ୍ଡରରେ ତ ସକାଳୁ 4 ବଜେନୁ କାହାକେ କାହାକେ ଡିଷ୍ଟର୍ବ କର୍ମି? ଆମରି ପାଖେ ପାଖେ ରହୁଛନ୍, ପିଲାମାନେ ବି ରହୁଛନ୍ ଆଉ ଗୋଟେ ଫ୍ୟାମିଲି ବାଲା ବି ରହୁଛନ୍, ତ ସେଥିର୍ଲାଗି ଡିଷ୍ଟର୍ବ କରବାକେ ଭଲ୍ ନାଇଁ ଲାଗେ। ବଢ଼େ ପୁରୁ ଗ୍ରାଇଣ୍ଡର ଚଲାବାକେ ଘେଡ଼ ଘେଡ଼ ସାଉଣ୍ଡ ହେବା, ସେଥିର୍ଲାଗି ବୋଲି ମୁଇଁ ମାନେ ଶିଲେ ବାଟିଦେମି ମସଲାଟା। ଆଉ କମ୍ ବି ମସଲା ଏ, ଅଦା ଲେସୁନ୍ ଟିକେ ଖାଲି ବାଟବାର୍ ଅଛେ, ତ ସେଥିର୍ଲାଗି ବୋଲି ଏଇଟା ଶିଲେ ବାଟିଦେମି। ଆମେ ରନ୍ଧା ଘରେ ଛୋଟ କୁନୁଟେ ସିଲ୍ ଶିଲ୍ପା ରଖିଛେଁ। ଦେଖୁନ୍, ମୋର୍ ସିଲ୍ ଶିଲ୍ପା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଆଉ ମୋତେ ଏଇ ସିଲ୍ ଶିଲ୍ପାଟା ବହୁତ ହେଲ୍ପ ହେସି, ମାନେ କମ୍ କମ୍ କେନ୍ ସୋରିଷ ବଟା ହେଲା, ଏନ୍ତା କମ୍ ମସଲା ଅଦା ଲେସୁନ୍ କେନ୍ଟା ଟିକେ ବାଟବାର୍ ହେଲା, ବହୁତ ହେଲ୍ପ ହେସି। ମୋତେ ବଢ଼ିଆ ଲାଗ୍ସି ଏଇ ସିଲ୍ ଶିଲ୍ପାଟା। ଆଉ ଏଇଟା ଭଉଣୀର ବିହା ବେଲକେ ଭଉଣୀ ଗୋଟେ ନେଇଥିଲା, ମୁଇଁ ବି ସେତ୍କି ବେଲକେ ଗୋଟେ ଏଇଟା ଆନିଥିଲି, ମୋତେ ବହୁତ ସଉକି ଲାଗଲା। ବଡ଼ଟା ବି ଗୋଟେ ଅଛେ ଯେ ବଡ଼ଟା ବେଶୀ ୟୁଜ୍ ନାଇଁ କରବାର୍, ସେଟା ଉପରେ ହିଁ ରଖିଦେଇଛେଁ। ଆଉ ଏଇଟା ରନ୍ଧା ଘରେ ଠିକ୍ ମାନେ କାମ ଦେସି, ତ ସେଥିର୍ଲାଗି ଏଟାକେ ରଖିଦେଇଛେଁ ରନ୍ଧା ଘରେ। ଆଉ ଏଟା କେନ୍ ତରାଟାକେ ବି ରଖିଦେବେ ବେଲେ ବେଶୀ ଜାଗା ନାଇଁ ଏବରେ, ବଢ଼ିଆ ରହିଯାଏସି, ତ ସେଥିର୍ଲାଗି ମୁଇଁ ଏଇଟା ରନ୍ଧା ଘରେ ୟୁଜ୍ କର୍ସି। ଆଉ ଦେଖୁନ୍, ଏଟା ବେସିନ୍ ଉପରେ ବି ରଖିକିରି ମୁଇଁ ବାଟି ଦଉଛେଁ। ଆଉ ବଢ଼ିଆ ସିଲ୍ ଶିଲ୍ପାଟେ ସେ ଘଡ଼ି ଦେଖୁନ୍, ମାନେ ଯେନ୍ଟା ବି ବାଟିବେ ସେ ଘଡ଼ି ବାଟି ହେଇଯାଏସି। ଗୋଟେ ଗୋଟେ ଯେନ୍ ଥିସି ରେତି ହଉଥିସି, ହେଲେ ବାଟି ନାଇଁ ହୁଏ, ଏଇଟା ବଢ଼ିଆ ପୁରା ବାଟି ହେଇଯାଏସି। ଆଉ ଦେଖୁନ୍, ଏଟା ଅଦା ଲେସୁନ୍ ଟିକେ ବାଟି ଦେଇଛେଁ। ତ ଦେଖୁନ୍, ତାରପରେ ଏଇଟା ତରକାରୀ ରାନ୍ଧବାଟା ଷ୍ଟାର୍ଟ କରିଦେଲିନ। ଆଉ ଛୋଟ ପ୍ରେସରଟେ ମୋର ଅଛି, ସେଇ ଛୋଟ ପ୍ରେସରରେ ହିଁ ଏଇଟା ତରକାରୀ ମୁଇଁ କରୁଛେଁ। ଆଉ ତେଲ ଟିକେ ଦେଇଥିଲି, ସୋରିଷ ଟିକେ ଦେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ଟମାଟର ଗୋଟେ ବି ଦେଇ ଦେଇଛେଁ। ଆଉ ସେଥିରେ ଯେନ୍ ଅଦା ଆଉ ଲେସୁନ୍ ଯେନ୍ ପେଷ୍ଟ କରିଥିଲି, ସେ ଅଦା ଲେସୁନ୍ ପେଷ୍ଟକେ ଦେଇ ଦଉଛେଁ। ଆଉ ଏଥିରେ ଯେନ୍ ବି ଗୁଣ୍ଡ ମସଲା ଦେବାର୍ କଥା, ହଳଦୀ, ମିର୍ଚା ଗୁଣ୍ଡ ମସଲା, ଜିରା ଧନିଆ ପାଉଡ଼ର ଏମିତିକି ସବୁ ଦେଇଦେମି। ଆଉ ଭଲ୍ କରି ଟିକେ ମସଲାକେ କଷିଦେମି। ଆଉ ଚନା ଆଲୁକେ ଦେଇକରି ପାନି ଟିକେ ଦେଇକରି ସିଟି ହିଁ ଲଗେଇଦେମି। ଆଉ ବହୁତ ସିମ୍ପଲ୍, ବହୁତ ଜଲ୍ଦି ବି ହେଇଯାଏସି। ତ ଦେଖୁନ୍, ସବୁ ମସଲା ଏଇଟା ମୁଇଁ ଦେଇଦେଲିନ।
ତ ଦେଖୁନ୍, ମସଲାଟା ବି ହେଇଗଲାନ, ଭାଜି ହେଇଗଲାନ ପୁରା ମସଲାଟା। ଆଉ ଏଟା ଚନା ଆଲୁ ଯେନ୍ କାଟିକି ଆଲୁ ଯେନ୍ କାଟିଥିଲି ଆଉ ଚନା ଆଲୁ ଚନା ଯେନ୍ ବତୁରେଇଥିଲି, ସେ ଚନା ଆଲୁକେ ଏଇଟା ଦେଇ ଦଉଛେଁ। ଆଉ ଏଇଟା ସିଝେଇ ନାଇଁ ମୁଇଁ ବିଲକୁଲ। ଦେଖୁନ୍, ଏନ୍ତା ହିଁ କଞ୍ଚାଟା ଦେଇ ଦେଇଛେଁ। ଟିକେ ଯେନ୍ ବତୁରେଇଥିଲି ଖାଲି ଚନାକେ। ଆଉ ଏଇଟା ଦୁଇ ତିନିଟା ସିଟି ଦେଇଦେଲେ ସିଝିଯିବା ପୁରା। ତ ସେଥିର୍ଲାଗି ଦେଖୁନ୍, ଭଲ କରି ଟିକେ ମସଲା ସାଙ୍ଗେ ମିଶେଇ ଦଉଛେ ଚନା ଆଉ ଆଲୁକେ। ଆଉ ଏଥିରେ ପାଣି ଟିକେ ଦେଇକରି ଏଟାକେ ପ୍ରେସର୍ ଖାପନି ଲଗେଇଦେମି। ଯୁଡ଼େ କି ତିନିଟା ସିଟି ଦେଇଦେଲେ ପୁରା ସିଝିଯିବା ଚନା ଆଉ ଆଲୁ ଦୁଇଟା। ଆଲୁ ତ ସେମିତି ବି ସିଝିଯିବା, ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛେଁ। ଚନାଟା ଟିକେ ଟାଇମ୍ ଲାଗ୍ବା, ତ ସେଥିର୍ଲାଗି ବୋଲି ମୁଇଁ ତିନିଟା ସିଟି ଦେଇଦେମି। ତ ଦେଖୁନ୍, ତରକାରୀ ବି ରେଡ଼ି ହେଇଗଲା। ପୁରୀ ବି ଛାନି ସାରି ଦେଇଥିଲି ନ। ଆଉ ଏଟା ପୁରୀ ଆଉ ତରକାରୀ କରି ଦେଇ ଦଉଛେ ପହିଲା ତାର ବାପାକେ ଖାଇବାର୍କେ, ତାରପରେ ବାବୁର ପରଟା ବନାମି। ଆଉ ସେ 5:30 ବଜେନୁ ଖାଇବ ଏସନ୍ ସବୁଦିନ, ତାକର୍ ଟାଇମିଂ 5:30। ଯେନ୍ଟା ବି ଖାଉନ୍, ସେ ଶୁଖା ମୁଢ଼ି ଟିକେ ଖାଇବେ ବେଲେ ବି ସେଇ 5:30 ନୁ। ଆଉ ଯେନ୍ ଦିନ ତାମାନେ ତାକର୍ ରାତିରେ ହେଭି ଟିକେ ଖାନା ହେଇଥିବା, ସେଦିନ ସାଧା ମୁଢ଼ି ବି ଖାଇଦେସନ୍। ତାକର୍ ହେନ୍ତା ଖାଇବାରେ କିଛି ବି ପ୍ରୋବ୍ଲେମ୍ ନାଇଁ, ଯେନ୍ଟା ବି ଦେଲେ ସକାଲୁ ସେଟା ଖାଇଦେସନ୍। ଆଉ ବାବୁର ତ ସ୍କୁଲ ଛୁଟି ଥିଲା ବେଲେ ଯେନ୍ଟା କରବୁ ବି ସେଟା ଚଲବା ବଲନ୍। ତ ସେଇଟା ଦେଖୁନ୍, ସେ ପୁରୀ ତରକାରୀ ଖାଇଦେଲେ। ଏଇଟା ବାବୁର ଲାଗି ପରଟା ଯୁଡ଼େ ବନେଇ ଦଉଛେ ମୁଇଁ। ଆଉ ସେ ସକାଲୁ ଯୁଡ଼େ ଶୁଖା ରୁଟି ହଉ କି ଯୁଡ଼େ ପରଟା ହଉ, ଯୁଡ଼େ ହିଁ ଖାଏସି। ତ ସେଥିର୍ଲାଗି ଏଇଟା ପରଟା ମୁଇଁ ବନେଇ ଦଉଛେଁ। ପରଟା ଚନା ତରକାରୀ କରି ଖାଏବା। ଆଉ ଚାହାଟା ଟିକେ ମୁଇଁ ତାହାକେ ବେଶୀ ଟିକେ ଅଭ୍ୟାସ ନାଇଁ କରେ, କାଇଁ ବେଲେ ତଲେ ମା ଘର ସାଙ୍ଗେ ରହିକି ସେ କେତେବେଲେ କେନ୍ତା ଚାହା ଟିକେ ଟିକେ ପିଇ ପୁଆ ଦେସି। ହେଲେ ମୁଇଁ ତାହାକେ ଉପରେ ଟିକେ ଚାହାଟା ବେଶୀ ଅଭ୍ୟାସ ନାଇଁ କରେ। ମୋତେ ବି ଚାହା ହେତ୍କି ତାମାନେ ଭଲ୍ ନାଇଁ ଲାଗେ କି ତା ବାପା ବି ବେଶୀ ଇଣ୍ଟରେଷ୍ଟ ନାଇଁ ଦିଅନ୍ ଚାହାରେ। ତ ସେଥିର୍ଲାଗି ମୁଇଁ ବାବୁକେ ବି ଟିକେ ଚାହାରୁ ଟିକେ ଦୁରିଆ ରଖ୍ମି ବୋଲି ଭାବ୍ସିଁ। ଆଉ ତାକେ ଟିକେ ଚାହା ମୁଇଁ ମନା ବି କର୍ସିଁ, ଯେତେବେଲେ ଚାହା ଟିକେ ପିଇମି ବଲ୍ବା କି କାଣା, ମୁଇଁ ମନା କର୍ସିଁ। ଉପରେ ତ ବିଲକୁଲ ହିଁ ନାଇଁ ଦିଏଁ, ତଲେ ଯେତେବେଲେ ବାପା ଘର ସାଙ୍ଗେ ଟିକେ ଟିକେ ରହିକିରି ପିଇ ପୁଆ ଦଉଛେ। ନିଜେ ବନେଇ ବି ଜାନ୍ଲାନ ଚାହାଟା। ଆଉ 4 ବଜେ ଅଧିକାଂଶ ଦିନ ଯେନ୍ ଦିନ ବାବୁ ତାମାନେ ଏଇଟା ତ ସ୍କୁଲ ଷ୍ଟାର୍ଟ ହେଇଯିବା, ହେଇଗଲାନ, ସ୍କୁଲ ଯିବା। ଆଉ ଛୁଟି ଥିଲା ଦିଏ ଚାହା ମ୍ୟାଗି ଏନ୍ତା କରି ସେ ବନେଇ ଜାନ୍ଲାନ। ତ ସେଇଟା ତ ଦେଖୁନ୍, ଏଇଟା ପରଟା ଯୁଡ଼େ ବନେଇ ଦଉଛେଁ। ଦେଖୁନ୍, ବାବୁର ପରଟା ବି ରେଡ଼ି ହେଇଗଲା। ଆଉ ଏଇଟା ତାକେ ଖାଇବାର୍କେ ଦେଇଦେମି ଆଉ ସେଥି ସାଙ୍ଗେ ତା ଟିଫିନ୍ ବି ପ୍ୟାକ୍ କରିଦେମି। ତ ସକାଲୁ ପୁରା ତାମାନେ 4 ବଜେନୁ ଏନ୍ତା ପୁରା ଦୌଡ଼ା ଧୁପା ଦୌଡ଼ା ଧୁପା ଲାଗିଥିସିନ ନାସ୍ତା ଟାଇମ୍ ଟିକାକ। ଆଉ ସେମାନେ ଯାଇସାରିଲେ ଫେର୍ ବାକି ଘରର୍ କାମ୍ ଯେନ୍ଟା ବି ଯେନ୍ଟା ପଡ଼ିଥିସି, ଆଉ ସେଟା ମୁଇଁ କିଛି ନାଇଁ ଦେଖେଁ। ସେମାନେ ଯାଇସାରିଲେ ଯାଇକି ସଙ୍ଖଲା ବୁଟଲା ଯେନ୍ଟା ବି, ଆଉ ତାପରେ ଯାଇକି ରନ୍ଧାବଢ଼ା ଷ୍ଟାର୍ଟ କର୍ସି। ତ ଦେଖୁନ୍, ଏଇଟା ପୁରୀ ଆଉ ତରକାରୀ ପ୍ୟାକ୍ କରିଦଉଛେଁ ଆଉ ପରଟା ତରକାରୀ ସେ ଖାଏବା। ତ ଦେଖୁନ୍,
ସାଇକେଲ ଏତକ ଧୋଇଲେ